Hi everyone, welcome back to Ajit Sonu Education. Plus 3 Phase 2 admission. Last date of applying online common application form. ଆପଣମାନେ ଠିକ୍ ଶୁଣିଛନ୍ତି, ଏଇଭଳି ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। କିନ୍ତୁ କେଉଁଭଳି, ତାର ପ୍ରୋସେସଟା ଜଣେଇବି। ଆଉ ଗୋଟେ କଥା, ଆମର ଶେଷ ତାରିଖ ଆସିଯାଇଛି କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବାର। ତ ଦେଖିବା ଶେଷ ତାରିଖ କ'ଣ ଅଛି। Government of Odisha Higher Education Department official ନୋଟିଫିକେସନ୍କୁ ଦେଖିବା ଆଉ ଶେଷ ତାରିଖ କ'ଣ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ କ୍ଲିକ୍ କରି ଜଏନ୍ କରିପାରିବେ। ବର୍ତ୍ତମାନ ଦେଖିବା କ'ଣ ଆସିଛି ନୋଟିସ୍ରେ ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଆକ୍ଟିଭିଟିସ୍ ଟାଇମ୍ ଲାଇନ୍ ଦିଆଯାଇଛି ନା, ଏଠାରେ କ'ଣ କୁହାଯାଇଛି ତ ଦେଖିବା। Last date of applying online common application form 19 October 2022, ଯେମିତିକି 11:45 PM ଏଠାରେ କୁହାଯାଇଛି ନା। ତ ଦେଖିପାରୁଥିବେ, 19 ଅକ୍ଟୋବର 2022 11:45 PMରେ ଆମର ଶେଷ ତାରିଖ ରହିଛି କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବାର। କମନ୍ ଆପ୍ଲିକେସନ୍ ଫର୍ମ କେମିତି ପୂରଣ କରିବା? www.samsodisha.gov.in ୱେବସାଇଟ୍ରେ ପୂରଣ କରିପାରିବା ବା ଆପ୍ଲାଏ କରିପାରିବା। ମୁଁ ବର୍ତ୍ତମାନ କ'ଣ କରୁଛି? ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଆପଣମାନେ ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିକି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସାମ୍ସ ଓଡ଼ିଶା, SAMS space ଦେବେ ODISH, ମାନେ ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ତାପରେ ଆସିଯିବ www.samsodisha.gov.in। ବର୍ତ୍ତମାନ ପ୍ରଥମ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିବା ପରେ ନେକ୍ସଟ ଏଭଳି କିଛି ପେଜ୍ ଓପେନ୍ ହେଉଛି ନା। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିକି ଯିବା। ସ୍କ୍ରଲ୍ ଡାଉନ୍ କଲେ ଆମେ ପାଇଯିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିଗ୍ରୀ ବା +3। ବର୍ତ୍ତମାନ ଡିଗ୍ରୀ ବା +3 ଉପରେ ଗୋଟିଏ କ୍ଲିକ୍ କରିବାର ଅଛି। ମୁଁ କ୍ଲିକ୍ କରିସାରିଲି, ଆପଣମାନେ କ୍ଲିକ୍ କରିନେବେ। ସେମ୍ ଟୁ ସେମ୍ ପ୍ରୋସେସ୍ରେ ଏଠାକୁ ଆସିବେ ଏବଂ କେମିତି ଆପ୍ଲାଏ କରିବେ ତାହା ଜଣାଉଛି, ସେଇ ପ୍ରୋସେସ୍ରେ ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ଦିଆଯାଉଛି ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍। ଦେଖିପାରୁଥିବେ ସମସ୍ତେ, ମୁଁ ଜାଣିଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଗୋଟିଏ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିସାରିବା ପରେ କ'ଣ ଆସିବ? ଏଇଭଳି କିଛି ପେଜ୍ଟି ଆସୁଛି ନା। ତ ଏଇଭଳି ପେଜ୍ ଆସିଲେ ଆମକୁ କ'ଣ କରିବାର ଅଛି? ଏଠାରେ ଫାର୍ଷ୍ଟ ଇୟର୍ ଅଛି, ଫାର୍ଷ୍ଟ ଇୟର୍ ହିଁ ସିଲେକ୍ଟ ରଖିବା। ମୋବାଇଲ୍ ନମ୍ବର ଦେବା, ପାସୱାର୍ଡ଼ ଦେବା ଆଉ କ୍ୟାପଚା କୋଡ଼୍ ଟାଇପ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ କ୍ୟାପଚା କୋଡ଼୍ ପାଇଯିବେ। ସେମ୍ ଟୁ ସେମ୍ ଏଇ କ୍ୟାପଚା କୋଡ଼୍ଟା ଏଠାରେ ଟାଇପ୍ କରିବେ, ତାପରେ ସାଇନ୍ ଇନ୍ କରିବେ। ବୁଝିପାରିଲେ? ସାଇନ୍ ଇନ୍ କରିବେ, କାହିଁକିନା ଆପଣମାନେ ନୂଆରେ ଅଛନ୍ତି ନା, ତାପରେ ଆପଣଙ୍କୁ ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ନୂଆରେ ଆପ୍ଲାଏ କରୁଛନ୍ତି, ତେଣୁକରି ସାଇନ୍ ଇନ୍ କରିବେ। ନହେଲେ ଯଦି ପୂର୍ବରୁ ଲଗ୍ଇନ୍ ID ଅଛି, ସାଇନ୍ ଅପ୍ ମଧ୍ୟ କରିପାରିବେ। ତ କ'ଣ ହେବ? ଲଗ୍ଇନ୍ ହେଇସାରିଲା ପରେ ନେକ୍ସଟ ପେଜ୍ ଯେଉଁ ଆସିବ, ଏଇଭଳି ଥ୍ରୀ ବାର୍ ପାଇଯିବା। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇଭଳି ଉପରେ ହିଁ ରାଇଟ୍ ସାଇଡ଼୍ ଉପରେ ଏଇଭଳି ରାଇଟ୍ ସାଇଡ଼୍ରେ ଅପସନ୍ ପାଇଯିବା। ତାପରେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯେଉଁ ଅପସନ୍ ଆସିବ ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଲେଫ୍ଟ ସାଇଡ଼୍ରେ ଆମକୁ ଅପସନ୍ ଗୁଡ଼ିକ ଶୋ କରିବ। ସେଥିମଧ୍ୟରେ ଆମକୁ ଗୋଟେ ଅପସନ୍ ଥିବ ଫେଜ୍ 2 CAF ବୋଲି। ତ ସେଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମେ ଅନଲାଇନ୍ ଆପ୍ଲାଏ ପାଇଁ ଅପସନ୍ ଆସିଯିବ। ଯଦି ନୂଆରେ ଆପ୍ଲାଏ କରୁଛନ୍ତି, ପେମେଣ୍ଟ ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ ଫେଜ୍ 1ରେ, ଫେଜ୍ 2ରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ପେମେଣ୍ଟ ଦେବା ପାଇଁ ପଡ଼ିବନି। ବୁଝିପାରିଲେ? ପୁରା ସହଜ ପ୍ରକ୍ରିୟା ରହିଛି, ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ଜାଣିପାରିଲେ କେମିତି କ'ଣ ଆପ୍ଲାଏ କରିବେ? ତ ଲାଷ୍ଟ ଡେଟ୍ ତ ଜାଣିସାରିଲେ, କିନ୍ତୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସମସ୍ତେ ଏଇ ଅପଡ଼େଟ୍ଟି ଜାଣିବା ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.